ଭଦ୍ରକ ତିହିଡି ହାଟୁଆରୀରେ ଅଘଟଣ। ପାଟୁଆ ଯାତ୍ରା ବେଳେ ବିଦ୍ୟୁତ୍ ଆଘାତରେ 8ରୁ ଅଧିକ ଗୁରୁତର ହୋଇଥିବା ବେଳେ 2 ଜଣଙ୍କ ଗଲା ଜୀବନ। 11 କେଭି ବିଦ୍ୟୁତ୍ ତାରରେ ଲାଗିଥିଲା ଡିଜେ ଗାଡ଼ି। ଗୁରୁତରମାନେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 2 ଜଣ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ସମସ୍ତେ ପାଟୁଆ ଶୋଭାଯାତ୍ରାରେ ଥିଲେ ସାମିଲ। ଆଜିଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ମାଛଧରା ବନ୍ଦ। ଅଲିଭ୍ ରିଡଲେ କଇଁଛଙ୍କ ଗୁରୁତ୍ୱପୂର୍ଣ୍ଣ ଅଣ୍ଡାଦାନ ଋତୁରେ ସାମୁଦ୍ରିକ ଜୀବନକୁ ସୁରକ୍ଷା ଦେବା ପାଇଁ ନିଷେଧାଜ୍ଞା ଜାରି। ଜୁନ୍ 15 ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ କଡ଼ା ନିର୍ଦ୍ଦେଶ। ଉଲ୍ଲଂଘନକାରୀଙ୍କ ବିରୋଧରେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ପଞ୍ଜୀକୃତ 2000 ଟ୍ରଲର ସମେତ ପ୍ରାୟ 21,000 ମାଛଧରା ଜାହାଜ ହେବେ ପ୍ରଭାବିତ। ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ। ଏପ୍ରିଲ 19 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ହେବେ ସାମିଲ। ବରମୁଣ୍ଡା ଗ୍ରାଉଣ୍ଡରେ ରାଜ୍ୟ ପାଇଁ ଅନେକ ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ସୂଚନା ଦେଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସୀ ବେଲଜିୟମରେ ଗିରଫ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,850 କୋଟି ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତି ଅଭିଯୋଗ। ଗିରଫ କରିବାକୁ ବେଲଜିୟମ ସରକାରଙ୍କୁ ସିବିଆଇ କରିଥିଲା ଅନୁରୋଧ। ପୂର୍ବରୁ ଇଡି, ସିବିଆଇ ରୁଜୁ କରିଥିଲେ ମାମଲା। ସମର୍ଥକଙ୍କୁ ଜୋତା ପିନ୍ଧାଇଲେ ମୋଦି। 14 ବର୍ଷ ତଳେ ହରିୟାଣା କେଥଲର ରାମପାଲ କଶ୍ୟପ କରିଥିଲେ ଶପଥ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନ ହେବା ଓ ତାଙ୍କୁ ନ ଭେଟିବା ଯାଏ ପିନ୍ଧିବେ ନାହିଁ ଜୋତା। ଗତକାଲି ଯମୁନାନଗରରେ ତାଙ୍କୁ ଭେଟି ନିଜ ହାତରେ ଜୋତା ପିନ୍ଧାଇଲେ ପ୍ରଧାନମନ୍ତ୍ରୀ। ପୁଣି କେବେ ବି ଏମିତି କୌଣସି ଶପଥ ନ କରିବାକୁ କଲେ ତାଗିଦ। ହନୁମାନ ଜୟନ୍ତିରେ ଜନସମୁଦ୍ର ପାଲଟିଲା ସମ୍ବଲପୁର ସହର। ପ୍ରତି ପଡ଼ାରୁ ଶୋଭାଯାତ୍ରା ବାହାରି ମୁଖ୍ୟ ଶୋଭାଯାତ୍ରାରେ ହେଲା ସାମିଲ। ଯୁବକଙ୍କ ସହ ମହିଳା ହେଲେ ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କଲେ ଯୋଗଦାନ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 5 ୱିକେଟରେ ପରାସ୍ତ କଲା ଚେନ୍ନାଇ ସୁପରକିଙ୍ଗସ। 167 ରନ୍ର ଲକ୍ଷ୍ୟକୁ 19.3 ଓଭରରେ ହାସଲ କଲା ଧୋନି ବାହିନୀ। ଲଗାତାର ପରାଜୟର ଧାରାକୁ ଭାଙ୍ଗିଲା ଚେନ୍ନାଇ। ଧୋନିଙ୍କ ବ୍ୟାଟିଂ ଦେଖି ଖୁସି ହେଲେ ପ୍ରଶଂସକ। ଆସନ୍ତା 19 ଯାଏ କାଳବୈଶାଖୀ ବର୍ଷା। ଆଜି 24 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ସତର୍କ ରହିବାକୁ ପାଣିପାଗ ବିଭାଗର ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।